ଓମାନରେ ଫସିଛନ୍ତି ଜଣେ ଓଡ଼ିଆ ଯୁବକ। ସ୍ୱଦେଶ ଫେରିବାକୁ ଚାହୁଁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଛାଡୁ ନଥିବା ଅଭିଯୋଗ। ଉଦ୍ଧାର ପାଇଁ ସୋସିଆଲ ମିଡିଆରେ କଲେ ଆକୁଳ ନିବେଦନ। ପେଟପାଟଣା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଖଡ଼ିଅନ୍ତା ପଞ୍ଚାୟତ ଆମ୍ବର ଗାଁର ଦେବାଶିଷ ପାଣିଗ୍ରାହୀ ବିଦେଶ ଯାଇଥିଲେ। ସେଠାରେ ତାଙ୍କର ଶରୀର ଅସୁସ୍ଥ ହେବାରୁ ସେ କାମ କରିପାରୁନାହାନ୍ତି। ଭୁବନେଶ୍ୱରରେ ଏକ ସଂସ୍ଥା ସହଯୋଗରେ 8 ମାସ ତଳେ ଦେବାଶିଷ ଓମାନକୁ ପ୍ଲମ୍ବିଂ କାମ କରିବା ପାଇଁ ଯାଇଥିଲେ। ସେଠାରେ ସେ ଗୋଲ୍ଡେନ୍ ଇଣ୍ଟରନ୍ୟାସନାଲ କମ୍ପାନୀରେ କାମ କରୁଥିଲେ। ହେଲେ ଗତ କିଛି ମାସ ହେବ ତାଙ୍କର ଶରୀର ଅସୁସ୍ଥ ହେତୁ ସେ କାମ କରିପାରୁନାହାନ୍ତି। ସେପଟେ ଘରକୁ ଫେରିବା ପାଇଁ ଚାହୁଁଥିଲେ ମଧ୍ୟ କମ୍ପାନୀ ଭିସା ଫେରାଉନାହିଁ। ଏଣୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି ଦେବାଶିଷ ଏବଂ ତାଙ୍କର ପରିବାର।
ମୋ ନାଁ ଦେବାଶିଷ ପାଣିଗ୍ରାହୀ। ମୋ ଘର ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ଗ୍ରାମ ଆମ୍ବେରେ। ମୁଁ ଗୋଲ୍ଡେନ୍ ଇଣ୍ଟରନ୍ୟାସନାଲ୍ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ୱାର୍କ କାମ କରିବାକୁ ଆସିଥିଲି। ଓମାନରେ ଅଛି, ସୋହାରରେ ଅଛି। ଆଉ ମୁଁ ଓଡ଼ିଶା ଫେରିବାକୁ ଚାହୁଁଛି। ମୋ ଦେହ ଅସୁସ୍ଥ ରହୁଛି, ମୋ ଦେହ ଭଲ ନାହିଁ ଆଉ କାମ ବି ପ୍ରେସର୍ ରହୁଛି, କାମ କରିପାରୁନି। ମୁଁ 15-20 ଦିନ ହେଲାଣି କ୍ୟାମ୍ପରେ ଅଛି। ମୁଁ ଜମା ଡ୍ୟୁଟି ଯାଉନି ଆଉ କମ୍ପାନୀ ମୋତେ ଛାଡ଼ୁନି। କମ୍ପାନୀ କହିଛି, ମୁଁ ପଇସା ଯେଉଁ ଖର୍ଚ୍ଚ କରିଛି ତୋ ପଛରେ, ସେ ପଇସା ଭରିଦେଲେ ମୁଁ ଛାଡ଼ିଦେବି। ଏମିତି ମୁଁ କଲେକ୍ଟରକୁ ଜଣେଇଛି, ଆମ ଡିଷ୍ଟ୍ରିକ୍ଟ କଲେକ୍ଟରକୁ, ଏମ୍ଏଲ୍ଏକୁ ଜଣେଇଛି, ଲୋକାଲ୍ ଏମ୍ଏଲ୍ଏ ଧ୍ରୁବ ସାହୁକୁ ଜଣେଇଛି, ସମସ୍ତଙ୍କୁ ଜଣେଇ ସାରିଲିଣି। ଆଉ ଲେବର ଅଫିସରୁ ଆମର ଗୋଟେ ଲେଟର୍ ଆସିଥିଲା ବି ଆମ୍ବାସିକି, ଲେବର ଅଫିସରୁ ପଠାଇଥିଲେ ଡିଷ୍ଟ୍ରିକ୍ଟରୁ। ସେ ଜମା ଶୁଣୁନାହାନ୍ତି କିଛି। ଏଠି ଆମ୍ବାସିରେ, ଇଣ୍ଡିଆନ୍ ଆମ୍ବାସିରେ ଓମାନରେ ଯେଉଁ ଅଛି, କିଛି ଶୁଣୁନାହାନ୍ତି।
ପଇସା କରଜ କରିକିରି 1.5 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିକିରି ପଠେଇଥିଲି। ସେଥିପାଇଁ ଆଉ କରଜ ବି ସୁଝି ପାରିନି। ସେ ଆସିବା ପାଇଁ ଦେହ ଖରାପ ହେବାରୁ ସେ ଚାହୁଁଛି ଆସିବା ପାଇଁ, କମ୍ପାନୀ ମାଲିକ ଛାଡ଼ୁନାହାନ୍ତି। ତେଣୁ ସେ ରହିକିରି ତାର ଦେହ ବି ବହୁତ ଖରାପ ହେଇଗଲାଣି। ସେ ବହୁତ ସବୁବେଳେ ମନ ଦୁଃଖ କରୁଛି, କାନ୍ଦୁଛି, ବୋବାଉଛି, ଆସିପାରୁନି। ଆପଣ ତାଙ୍କୁ ଟିକେ ସାହାଯ୍ୟ କରି।